ଟେବୁଲ୍ ଉପରେ ରଖା ହେଇଛେ ଇଭିଏମ୍, ଭିଭିପାଟ୍। ପ୍ରଜେକ୍ଟର ଲଗେଇକରି ଟ୍ରେନିଂ ଦିଆଯାଉଛେ। ସାଧାରଣ ନିର୍ବାଚନ ଆଗନୁ ପୋଲିଂ ଅଫିସର୍ ମାନକୁ ଟ୍ରେନିଂ ଦିଆଯାଉଛେ। ରାଉରକେଲା ମୁନସିପାଲ୍ କଲେଜ ଠାନେ ପୋଲିଂ ଆର୍ ପ୍ରିଜାଡିଙ୍ଗ୍ ଅଫିସର୍ ମାନକୁ ଦୁଇ ନମ୍ବର୍ ଖେପେ ରାଉରକେଲା ଠାନେ ଟ୍ରେନିଂ ଦିଆଯାଇଛେ। ସୁତର୍ ପାତର୍ ହିସାବେ ଲୋକସଭା ଆର୍ ବିଧାନସଭା ନିର୍ବାଚନ୍ କେ ସାରବାର୍ ଲାଗି ଟ୍ରେନିଂ ଦିଆଯାଇଛେ। ଇଥିରେ ସାମିଲ୍ ହେଇଥିଲେ ୬୩୦ ପୋଲିଂ ଅଫିସର୍।
ହଁ, ଏଠି ଆମର ଗୋଟେ ମଡେଲ ବୁଥ୍ କରାହେଇଛେ। ଯେମିତି ଏକ୍ଜାକ୍ଟଲି ଯେତେବେଳେ ଭୋଟିଂ ହେବା, ସେତେବେଳେ ଭୋଟିଂ କମ୍ପାର୍ଟମେଣ୍ଟ କେମିତି ଟାଇପ୍ର ହେଇଥିବା, ସେଟା ଗୋଟେ ଡେମନଷ୍ଟ୍ରେସନ୍ ଟାଇପ୍ର ଏଠି କରାହେଇଛେ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆମର ଯେମିତି ଫାଷ୍ଟ ପୋଲିଂ ଅଫିସର ବସିଛନ୍। ଜଣେ ଲୋକ ତାଙ୍କର 12-13 ପ୍ରକାରର ତାଙ୍କର ଡକୁମେଣ୍ଟସ୍ ଅଛି ଭେରିଫାଏ କରବାର୍ ଲାଗି, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ card, driving licence, ଏମିତି ପାନ୍ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍। ସେ ଭିତରୁ କିଛି ଗୋଟେ ଡକୁମେଣ୍ଟସ୍ ବି ସେ ଥିଲେ ସେ ଭୋଟିଂ ଦେଇପାରବା, ଏଲିଜିବଲ୍ ହେଇଯିବା। ସେ ଆସିକରି ଏଠି ଆମକେ ଚେକ୍ କରିବା। ଫାଷ୍ଟ ପୋଲିଂ ଅଫିସର ଯିଏ ଅଛନ୍, ସେ ଚେକ୍ କରିବେ କି ତାଙ୍କର ନାଁ, ୱେଦର ତାଙ୍କର ନାଁଟା ମେନସନ୍ ଅଛି କି ନାଇଁ। ସେ ମେନସନ୍ କଲା ପରେ ସେ ଦେଖିକରି ସେକେଣ୍ଡ ପୋଲିଂ ଅଫିସରକୁ ଫରୱାର୍ଡ଼ କରିଦେଲେ। ସେକେଣ୍ଡ ପୋଲିଂ ଅଫିସର ସେ ଦେଖିବେ ତାଙ୍କର ନାଁ ସବୁ, ସେ ସିଗ୍ନେଚର୍ କରାଇବେ ଆଉ ତାଙ୍କେ ସେ ଆମର ପିଙ୍କ ବାଲା ଆମର ସିଟ୍ ଆଉ ହ୍ୱାଇଟ୍ ସିଟ୍ ଦୁଇଟା ଦେବେ। ଥାର୍ଡ଼ ପୋଲିଂ ଅଫିସର ପାଖକେ ପଠାଇଦେବେ। ସେ ଥାର୍ଡ଼ ପୋଲିଂ ଅଫିସର ତାଙ୍କର ଇନଡେଲେବୁଲ୍ ଇଙ୍କରେ ଲଗାଇଦେବେ। ସେ ତାକୁ ପଠାଇଦେବେ ଫୋର୍ଥ ପୋଲିଂ ଅଫିସର ପାଖକେ। ଫୋର୍ଥ ପୋଲିଂ ଅଫିସର ସେଟାକୁ ଚେକ୍, ହ୍ୱାଇଟ୍ ବାଲା ସ୍ଲିପ୍ଟାକୁ ନେଇକରି ସେଟାକୁ ଓକେ କଲେ ସେ ଭୋଟିଂ ଦେଇପାରବା। ଭୋଟିଂ ଦେଇ ସାରିଲା ପରେ ପିଙ୍କ ବାଲାଟା ଫାଷ୍ଟ 5 ନମ୍ବର ପୋଲିଂ ଅଫିସରକେ ସେ ଦେବେ ଆଉ 5 ନମ୍ବର ପୋଲିଂ ଅଫିସର ରଖିକରି ସେଟାକୁ ଫେର ଆଲାଉ କଲେ ସେ ଭୋଟ ଦେଇପାରବା। ଏମିତି କରି କରି ତାରପର ପ୍ରୋସେସଟା କମ୍ପ୍ଲିଟ୍ ହେବା। ତାପରେ ଯାଇକରି ଜଣେ ଲୋକ ଯାଇପାରବା ଏଠୁ କରି କରି। ଆମେ ବି ଭୋଟିଂ ଫୋଟିଂ ଯେତେବେଳେ ଯାହା ସୁବିଧା ତାଙ୍କର ଆମେ ନୂଆ କାର୍ଡ଼ ଲାଗି ବି ଆପ୍ଲାଏ କରିଦେଉଛୁ, ନହେଲେ ହେଲ୍ପ କରିଦେଉଛୁ, କେମିତି କାଁ ହେବା ବତାଉଛୁ। ବିଭିନ୍ନ ପ୍ରକାର ଜିନିଷ ଉପରେ ସେମାନେ ଦେଖି ଦୁଖା କରି ବହୁତ ଏକ୍ସାଇଟେଡ଼ ଅଛନ୍ ଏଥର ଭୋଟିଂ କରିବା ପାଇଁ।
ମ୍ୟାଡ଼ାମ୍, ଏଠି ଆମର ମଡ଼େଲ ବୁଥ୍ ବନା ହେଇଛି, ଯେଉଁଥିରେ ଆପଣମାନେ ଆସିକି ନିଜର ମାନେ କେମିତି ଭୋଟ୍ ଦିଆଯାଏ ଡେମୋ ହିସାବରେ ରଖାହେଇଛି। ଆପଣଙ୍କର ଫାଷ୍ଟ ପୋଲିଂ ଅଫିସର ମାନେ ଅଛନ୍ତି, ଯେଉଁମାନେ ସେକେଣ୍ଡ ପୋଲିଂ, ଯେଉଁମାନେ ସବୁ ସିଷ୍ଟମେଟିକ୍ କହିଦେଉଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ କଲେଜ ଜାଗାରେ ଯେଉଁଟା ରଖାହେଇଛି, ଏଇଟା ୟୁଥ୍ମାନଙ୍କ ପାଇଁ ଯେଉଁଟା ବେଟର୍ ହେବ ଆଉ ଯେଉଁଟା ଆଗକୁ ବି ମାନେ ଅନ୍ୟମାନଙ୍କୁ ବି ଏନକରେଜ୍ କରିବ, ଯେଉଁଟା ମଡ଼େଲ ପୋଲିଂ କରାହେଇଛି।
ରାଉରକେଲା ଲୋକସଭା ସଂସଦୀୟ କ୍ଷେତ୍ରର ରାଉରକେଲା, ବୀରମିତ୍ରପୁର, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଲାଗି ଟ୍ରେନିଂ ଦିଆଯାଇଛେ। ଭୋଟ ସମିଆନେ ଭୋଟରମାନଙ୍କର ସୁବିଧାକେ ଧ୍ୟାନ ଦିଆଯାଇଛେ। ପୋଲିଂ ଅଧିକାରୀ ଆର୍ ଟ୍ରେନିଂ ଦେବାର୍ ଲାଗି ଆସିଥିବା କର୍ମଚାରୀମାନେ ସମକୁ ବୁଝେଇଥିଲେ।
ଏ ବର୍ଷର ଟ୍ରେନିଂକୁ ସୁଚାରୁ ରୂପେ ଭଲ ଭାବରେ ସମ୍ପାଦନା କରିବା ପାଇଁ ଟ୍ରେନିଂ ସମସ୍ତଙ୍କୁ ବା ସମସ୍ତ ପୋଲିଂ ପର୍ସନାଲମାନଙ୍କୁ ଦିଆଯାଉଛି। ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ଜଣେ ରହୁଛନ୍ତି ସେଥିରେ, ତା ସହିତ ଆମର ରହୁଛନ୍ତି first polling officer, second polling officer, third polling officer, fourth polling officer ଏବଂ ଫିଫ୍ଥ ପୋଲିଂ ଅଫିସର ମଧ୍ୟ ରହୁଛନ୍ତି। ପାନପୋଷ ସବ୍ ଡିଭିଜନର ବିଭିନ୍ନ ବ୍ଲକ ଏରିଆ ପ୍ଲସ୍ ଆମର ରାଉରକେଲା ଟାଉନସିପ୍ ଏରିଆର ସବୁ କର୍ମଚାରୀମାନେ ଅଛନ୍ତି।
କାର୍ଯ୍ୟକ୍ରମନେ ଅତିରିକ୍ତ ଜିଲ୍ଲାପାଳ ଆର୍ ରାଉରକେଲା ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣି, ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକ ଟ୍ରେନିଂ କେନ୍ଦ୍ର ବୁଲି ଦେଖିଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।